କିଛି ଡକୁମେଣ୍ଟ ଦେଲୁ, ଲିଗାଲି ଯୋଉଟା ରାଇଟ୍ ହେଲା ଆମର ଯେ ନାଇଁ ଆମେ ଏଠି ରହିପାରିବା, ତାହେଲେ ଆପଣ ଘରର କମ୍ପେନସେସନ କିଏ କରିବ?
ତ ଏଠାରେ ଏନକ୍ରୋଚମେଣ୍ଟ ଥିଲା, ତ ଇଓ ମ୍ୟୁନିସିପାଲିଟି ତରଫରୁ 2 ମାସ ତଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ବଟ୍ ସେମାନେ କିଛି ହାଇକୋର୍ଟକୁ ପଳେଇଥିଲେ। ତ ହାଇକୋର୍ଟରେ ମାନ୍ୟବର ହାଇକୋର୍ଟ ତାଙ୍କର ଷ୍ଟେ ଦେଇଥିଲେ। ତ ବର୍ତ୍ତମାନ ପାଖାପାଖି 100ଟି ଘର ଅଛି ଯେଉଁଟା ଆମେ ଚିହ୍ନଟ କରିଛୁ, ଯାହାଙ୍କ ପାଖରେ କୌଣସି ପଟ୍ଟା ନାହିଁ, ସେମାନେ ଇଲିଗାଲି ଏଟାକୁ ଏନକ୍ରୋଚ୍ କରି ଅଛନ୍ତି। ତ ପାଖାପାଖି 100ଟି ଘରର ଆଜି ଏଭିକ୍ସନର ଅର୍ଡ଼ର ହେଇଛି ଆଉ ସେଟା ଆଜି କ୍ୟାରି ଆଉଟ୍ ହେଉଛି।
ବହୁତ ଗୁଡ଼ିଏ ସରକାରୀ ଜାଗାକୁ ମାନେ ବହୁତ ଲୋକ ମାନେ ବାହାରୁ ଆସିକି ଆକ୍ଚୁଆଲି ଏଠି ଜବରଦଖଲ କରି ରଖିଛନ୍ତି। ଯେଉଁମାନଙ୍କର ଗାଁରେ ଜାଗା ଅଛି ଅଲରେଡ଼ି, ସେଇମାନେ ଆସିକି ଜବରଦଖଲ କରି ରହିଛନ୍ତି। ତ ସେମାନେ ଭୂମିହୀନ ପ୍ରାୟ ନୁହନ୍ତି ସେମାନେ। ତ ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କୁ LRC ମିଳିଛି। ଯେଉଁମାନେ ବାହାରୁ ଆସିକି ରହିଛନ୍ତି, ଘର କରିକି ଧୀରେ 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 ଜାଗା ମାଡ଼ି ବସିକି ରଖୁଛନ୍ତି, ଯେଉଁଟାକି ଆମର ଏଇଟା ଗୋଟେ ବଢ଼ିଆ ଟୁରିଜିମ୍ ସ୍ପଟ୍ ହେବା ପାଇଁ ଆମେ ଲୋକେଟ୍ କରିଛୁ, ଯେଉଁଥିରେ କି ଆମେ ଗୋଟେ ଇକୋ ପାର୍କ କରିବା ପାଇଁ ରଖାଯାଇଛି ଏବଂ ଏଇ କୁଣ୍ଟୁଣିଆ ପାହାଡ଼କୁ ଆମେ ଗୋଟେ ଟୁରିଜିମ୍ ସେଣ୍ଟର କରିବା ପାଇଁ ଆମର ଗୋଟେ ପ୍ରୋଜେକ୍ଟ ଅଲରେଡ଼ି ଆମର କାଉନସିଲ୍ ରେଜଲ୍ୟୁସନରେ ଆପ୍ରୁଭ୍ ହେଇଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ବି ଯାଇଛି, ଆମର ଆକ୍ସନ୍ ପ୍ଲାନ୍ରେ ବି ରହିଛି।
ସିଧା ଦୃଶ୍ୟ ରହିଛି। ବର୍ତ୍ତମାନ ଇଏ ଅଧିକାଂଶ ଘର ଭାଙ୍ଗି ଭାଙ୍ଗି ବର୍ତ୍ତମାନ ଏଇ ଘରେ ବର୍ତ୍ତମାନ JCB ପହଞ୍ଚିବ ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ପୁରା, ଯାହାକି 3 ପ୍ଲାଟୁନ୍ ପୁଲିସ ମଧ୍ୟ ନିୟୋଜିତ ଅଛନ୍ତି କାର୍ଯ୍ୟକ୍ରମରେ ପୁଲିସ ସହଯୋଗ କରିବା ପାଇଁ। ତେବେ ଇଏ ଘରର ଯେଉଁ ଭଳିଆ ଭାବରେ ଇଏ ଭଙ୍ଗା ଯିବା ପୂର୍ବରୁ ଇଏ ତାଙ୍କର ଯେଉଁ ଆସବାବପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଛି, ଇଏ ସିଧା ଦୃଶ୍ୟ ରହିଛି। ତେବେ ପ୍ରଶାସନ ପକ୍ଷରୁ କିଛି ବିଳମ୍ବ ହେଲେ ମଧ୍ୟ ସଠିକ୍ ଯେଉଁ ସରକାରୀ ଜମିର ଯେଉଁ ସରକାରୀ ଜାଗା ଯେଉଁ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଥିଲା, ତେବେ ଆଜି ସେଥିରେ ପ୍ରଶାସନ ସଫଳ ହୋଇଛି ବୋଲି ଆମେ କହିବା। ଢେଙ୍କାନାଳ କୁଟୁଣିଆ ବସ୍ତି ସାହିରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।